ହାଏ, ନମସ୍କାର। ମୁଁ ନିବେଦିତା ଶାହ, ମୋର ବାପୁଜୀ ରୋନି ଫର୍ ଏଭର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି, ଆପଣମାନେ ଭାବୁଥିବେ ଏତେ ସକାଳୁ ସପ୍ରେ କ'ଣ, ବାବୁ ଟିକେ ବ୍ୟସ୍ତ ଅଛନ୍ତି। ଆମର ଆଜି କମ୍ପାନୀ ଆସିବାର ଅଛି, କମ୍ପାନୀ ବାଲା। ତ କମ୍ପାନୀ ବାଲା ଆସିବେ, ତ କିଛି ଆରେଞ୍ଜ ହେଇଛି ଖାଇବା ପାଇଁ। ତ ଆଜି ଭୋଜି ଗୋଟେ ଅଛି। ତ ଆମର ବେଶୀ ସ୍ପେସ୍ ନାହିଁ, ଉପରେ ଆମେ ରହୁଛୁ। ଆମେ ତଳେ ଆମର ସପ୍, ଆମର ଅପଷ୍ଟାରରେ ଆମେ ରହୁଛୁ, ବଟ୍ ସେଠି ବେଶୀ ସ୍ପେସ୍ ନାହିଁ। ସେଥିପାଇଁ ଆମେ ପାଖ ରିନି ଦିଦିଙ୍କ ଘରେ ଆଜି ସେ ଭୋଜିଟା ହେବ। ତ କମ୍ପାନୀ ବାଲା ଆସିବେ। ତ ମୁଁ ଆପଣମାନଙ୍କୁ ଆଜି ମୋର ସପ୍ର ଭିଡ଼ିଓ ସେୟାର କରିବି, କେମିତି ଅଛି ଆମ ସପ୍ ଆଉ କ'ଣ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ଙ୍କୁ ଯଦି ଭଲ ଲାଗେ ତ ନିଶ୍ଚୟ ଆସିବେ ଆଉ ଜିନିଷ ନେବେ। ଆଉ ଆମର ଏଇଟା ସାନିଟାରୀ ଆଉ ହାର୍ଡ଼ୱେୟାର, ସିଦ୍ଧି ସାନିଟାରୀ ଆଣ୍ଡ ହାର୍ଡ଼ୱେୟାର, ଅଣା ଛକରେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଦୋକାନ କେମିତି। ସଟର ପାଖରେ ମୁଁ ଏଇଟା ଭିଡ଼ିଓ କରୁଛି। ତ ଆମେ ଏଣ୍ଟ୍ରି କରିବା। ଇଏ ସବୁ ଜିନିଷ ଅଛି। ଇଏ ସବୁ ଆମର କ'ଣ ଏଇଟା ଆଗୁ ଆମର ବହୁତ କିଛି ଜାଗୁଆର ଆଇଟମ୍ ଅଛି। ଜାଗୁଆରରେ ଆମର ଏଇଟା ଟ୍ୟାପ୍ ଫ୍ୟାପ୍ ସବୁ ଅଛି ଏପଟେ। ମୁଁ ବିଶେଷ କିଛି ଜାଣିନି ଏଗୁଡ଼ା କ'ଣ। ଏମସିଲ୍ ଗୋଟେ ଗୋଟେ ଜାଣିଛି, ବେଳେବେଳେ ଦୋକାନରେ ବସେ ନା, ମୁଁ ଜାଣିଛି। ଏଠି ପାଇପ୍ ସବୁ ଅଛି ଆଉ ବେସିନ୍ ପାଇପ୍। ଏଇଠି ସବୁ ଆମର ଶୋ କେସ୍ ଗୁଡ଼ା ଯେଉଁ ସାବୁନର, ଆଉ ଏମିତି ସବୁ ଏପଟେ ଜିନିଷ। ଏଠି ମିରର କିଛି ଅଛି ଆମର। ସେପଟେ ବି ରୁମ୍ ଅଛି, ଷ୍ଟୋର ହେଇକି ଅଛି ଜିନିଷ। ଏଠି ବିଶେଷ କିଛି ନାହିଁ। ଆଉ ଏପଟେ ସବୁ ଆମର ସିନଟେକ୍ସ ଗୁଡ଼ା ଅଛି, ଜାଗୁଆରର ସବୁ କମ୍ପାନୀର ଅଛି। ଆଉ ଏପଟେ ପାଇପ୍ ଲାଇନ୍ ସବୁ ପାଇପ୍ ଗୁଡ଼ା ଅଛି, ପାଇପ୍। ଏପଟେ ସବୁ ପାଇପ୍ ବି ଅଛି। ଆଉ ଏପଟେ ମୁଁ ଜାଣିନି ଏଗୁଡ଼ା କ'ଣ ସବୁ। ଏପଟେ ସବୁ ଏଇ ଜିନିଷ ସବୁ ଅଛି, ଯେତିକି ସବୁ ପାଇପ୍ ଲାଇନ୍ ଆଉ ହାର୍ଡ଼ୱେୟାର ଜିନିଷ ସବୁ ଅଛି। ଏପଟେ ଆମର ବିଶ୍ୱକର୍ମା, ମୁଁ ଡେଲି ପୂଜା କରେ ଆସିକି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏମାନଙ୍କ ବିନା ତ କିଛି ବି ହେବନି। ଆଉ ଭଗବାନ ଆମକୁ ଅଛନ୍ତି ବୋଲି ଆମ ଦୋକାନ ଯେମିତି ବି ହଉ, ଯାହା ବି ହଉ, ଚାଲିଛି। ଆଉ ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି ହାର୍ଡ଼ୱେୟାର ଆଇଟମ୍। ଆଉ ଏପଟେ ଅଛି ଆମର ଝାଡ଼ୁ ଅଛି। ଏପଟେ ଆମର କୋଦାଳ ନା କ'ଣ କୁହନ୍ତି, ତା ବେଣ୍ଟ ଅଛି। ଏପଟେ ଅଛି ଏଗୁଡ଼ା କଡ଼ାଇ ଅଛି, ଯେଉଁ ଆମର ଯେଉଁ ସିମେଣ୍ଟ ନେବା ପାଇଁ। ଏପଟେ ଚଲା, ବିରି ଚଲା ଅଛି। ଏପଟେ ସବୁ ଏଇ ଯେଉଁ ଆଇଟମ୍ ଗୁଡ଼ା, ସେ ଯେଉଁ ପାଇପ୍ ଲାଇନ୍, ଟ୍ୟୁବୱେଲ୍ ଆଇଟମ୍ ଗୁଡ଼ା ଅଛି। ଆଉ ଏପଟେ ପାଲ ବି ରଖିଛନ୍ତି ବାବୁ। ସବୁ କିଛି ଭେରାଇଟି ସବୁଥିରୁ ଟିକେ ଅଳ୍ପ ଅଳ୍ପ ରଖିଛନ୍ତି। ଆଉ ଆମର ଏଇ 6 ମାସ ହେଲା ଏ ଦୋକାନ ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏମାନଙ୍କୁ ବି ମୁଁ ପୂଜା କରେ ସକାଳେ। ଆଉ ଏଇସବୁ ଜିନିଷ ଅଛି। ଆପଣମାନଙ୍କୁ ଯଦି ଏ ଜିନିଷ ଭଲ ଲାଗେ, ଏପଟେ ଆମର ମା ବୃନ୍ଦାବତୀ ଅଛନ୍ତି। ଏପଟେ ହେଲେ ଗଣେଶ ଅଛନ୍ତି ଫାଷ୍ଟରେ। ଆଉ ଯେଉଁ ଘର ପୋଛା ଆଉ କ'ଣ ଏଠି ଟାଙ୍କି ସବୁ ଥୁଆ ହେଇଛି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋର ସପ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଏଇ ସପ୍ ପାଇଁ ବାବୁ ବହୁତ ମେହନତ କରିଛନ୍ତି। ଆଉ ଏଇ ସପ୍ ଆମର ଯାହା ହଉ ଭଗବାନଙ୍କ ଦୟାରୁ ଯେମିତି ହେଲେ ଚାଲିଛି। ଆପଣମାନଙ୍କୁ ଯଦି ଆମର ସବୁ ଜିନିଷ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଆମ ସପ୍କୁ ଆସିବେ। ଆପଣମାନଙ୍କୁ ଆମେ ସୁବିଧାରେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ବି ଭଲ ଲାଗିଥାଏ ଯଦି ଆପଣମାନଙ୍କୁ, ତାହେଲେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆଉ କେବେ ଆସନ୍ତୁ ଆଉ ଜିନିଷ ନେଇକି ଯାଆନ୍ତୁ। ଆଉ ଆମର ଆଜି ଜନସନ୍ କମ୍ପାନୀରୁ ଆସିବେ। ତ ଜନସନ୍ କମ୍ପାନୀରୁ ମିଟିଂ ପାଇଁ ଆସିବେ। ତ ଆମର ଆଜି କିଛି ଖାଇବା ଆରେଞ୍ଜ ହେଇଛି। ତ ଆମର ଏଠି ଉପରେ କିଛି ସୁବିଧା ନାହିଁ। ଆମର ବେଶୀ ବଡ଼ ଘର ନୁହେଁ କି ଆମର ପଛପଟେ ବାଡ଼ି ବି ସିଷ୍ଟମ୍ ନାହିଁ। ତ ସେଥିପାଇଁ ଆମର ପାଖ ରିନି ଦିଦିଙ୍କ ଘରେ ଆମର ଆରେଞ୍ଜ ହେଉଛି ଖାଇବା। ତ ସେଠି ମୁଁ ଯେତେବେଳେ ଯିବି, ସେ ରୋଷେଇ ଟାଇମ୍ରେ ଆପଣମାନଙ୍କୁ ମିଶାଇବି। ଆଉ ଯେତେବେଳେ କମ୍ପାନୀ ବାଲା ଆସିବେ, ସେତେବେଳେ ମିଟିଂ କରିବେ, ଆପଣମାନଙ୍କୁ ବି ଦେଖେଇବି। ଏବେ ବାହାରିଲୁ। ଦେଖନ୍ତୁ,